ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଗୋରୁ ବେପାରୀଙ୍କ ସହିତ ପୋଲିସ ବାବୁଙ୍କ ନିବିଡ଼ ସମ୍ପର୍କ। ଭଣ୍ଡାରୀପୋଖରୀ ଥାନାର ନମକଣା ଓ ନାମୀ ଗ୍ରାମରୁ ଗୋରୁ ବେପାରୀମାନେ 8ଟି ଗୋରୁ ନେଇ ଦ୍ରୁତ ଗତିରେ ଗାଡ଼ିଟି ନେଇ ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ଗୋଡ଼ାଇଥିଲେ ଏବଂ ଗାଡ଼ିଟି ଏତେ ଜୋରରେ ଯାଇଥିଲା ଯେ ଗାଡ଼ି ନମ୍ବର OD 22 P 8992 ରାସ୍ତାରେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଭିନ୍ନକ୍ଷମ ଗାଡ଼ିଟିକୁ ଧକ୍କା ଦେଇ ଭାଙ୍ଗିଦେବା ସହିତ କେନ୍ଦୁଆପଦା ଆମ୍ବଗଡ଼ିଆର ତାରିଣୀ ମନ୍ଦିରରେ ଘଷି ହୋଇଯାଇଥିଲା। କହିବାକୁ ଗଲେ ଗାଡ଼ିଟି ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ଭିନ୍ନକ୍ଷମ ବ୍ୟକ୍ତି ଜଣକ ଗୋରୁ ବେପାରୀଙ୍କ ନାଁରେ ମଞ୍ଜୁରୀ ରୋଡ ଫାଣ୍ଡିରେ ତାଙ୍କ କ୍ଷତିପୂରଣ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଶେଷରେ ସ୍ଥାନୀୟ ଲୋକମାନେ ବନ୍ତ ଥାନା କେନ୍ଦୁଆପଦା ଫାଣ୍ଡି ଅଞ୍ଚଳରେ ଅଟକାଇଥିଲେ। ସେଠାରୁ ଗୋରୁ ବେପାରୀ ଏବଂ ତାଙ୍କର ସହଯୋଗୀମାନେ ପିଛା କରିଯାଇଥିବା ଲୋକଙ୍କୁ ମାଡ଼ ମାରିବା ସହିତ ଗାଡ଼ିଟିକୁ ସେଠାରୁ ଫେରାର କରିଦେଇଥିଲେ। କିନ୍ତୁ ଗୋରୁ ବେପାରୀକୁ ଅଟକାଇ ଦେଇଥିଲେ ଏବଂ ପରେ କେନ୍ଦୁଆପଦା ଫାଣ୍ଡିରେ ଜିମା ଦେଇଥିଲେ। କିନ୍ତୁ ଫାଣ୍ଡି ଭିତରେ ପୋଲିସ ଆଗରେ ବେପାରୀ ଜଣକ ଏମିତି କଥାବାର୍ତ୍ତା କରୁଛନ୍ତି ଯେ କେହି ଦେଖିଲେ ବୁଝିପାରିବ ଯେ ପୋଲିସ ସହିତ ଗୋରୁ ବେପାରୀଙ୍କ ସମ୍ପର୍କ କେତେ ନିବିଡ଼। ଏଣୁ ବେଆଇନ ଗୋରୁ ଚାଲାଣ ସାଧାରଣରେ ଲୋକମାନଙ୍କୁ କଷ୍ଟ ଦେଉଥିବାରୁ ଗୋରୁ ଚାଲାଣକୁ ରୋକିବା ଲାଗି ପ୍ରଶାସନ ପାଖରେ ସାଧାରଣ ଲୋକଙ୍କ ନିବେଦନ। ଭଦ୍ରକ ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।